ନିହାତି ଭାବେ ରାଧେ ସାହେବ, ଦେଖନ୍ତୁ, ଗତକାଲି ଯେଉଁ ମନ୍ତ୍ରିମଣ୍ଡଳର ଅଦଳ ବଦଳ ନେଇକି ଯେଉଁ ଥିଲା, ଯେଉଁ ଚର୍ଚ୍ଚା ଥିଲା, କାଲି ତାର ସମାପ୍ତି ହେଇଛି। ତ କାଲି ସମସ୍ତେ ମନ୍ତ୍ରିମଣ୍ଡଳ ଇସ୍ତଫା ଦେଲା ପରେ ତାପରେ କେଉଁମାନେ ମନ୍ତ୍ରିମଣ୍ଡଳ, ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହେବେ, ସେମାନଙ୍କୁ କଲ୍ ଯାଇଥିଲା, ସେମାନଙ୍କ ନାମ ଘୋଷଣା ହେଇଥିଲା। କିନ୍ତୁ ତାପରେ ମହିଳାମାନଙ୍କୁ ଯଦି ଆମେ ଦେଖିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇ ଆସିଥାନ୍ତି। ସବୁ କ୍ଷେତ୍ରରେ ସ୍ୱୟଂ ସହାୟକ ଗୋଷ୍ଠୀଠୁ ଆରମ୍ଭ କରି ମନ୍ତ୍ରିମଣ୍ଡଳ ପର୍ଯ୍ୟନ୍ତ ସବୁଥିରେ ସ୍ଥାନ ଦେଇ ଆସିଥାନ୍ତି। ଯଦି ଆମେ କହିବା, ମନ୍ତ୍ରିମଣ୍ଡଳରେ ନୂଆ 5 ଜଣଙ୍କୁ ଯେଉଁ ମହିଳାମାନଙ୍କୁ ସାମିଲ କରିଛନ୍ତି, ସେମାନେ ବହୁ ଅଭିଜ୍ଞ। କାରଣ ଏଠି ଯେଉଁ ମନ୍ତ୍ରିମଣ୍ଡଳ ନୂଆ କରାଯାଇଛି, ସେଥିରେ ଦୁଇଟା ଜିନିଷକୁ ପ୍ରାଧାନ୍ୟ ଦିଆଯାଇଛି। କିଛି ନୂଆ ଚେହେରାଙ୍କୁ ସାମିଲ କରାଯାଇଥିଲା ବେଳେ କିଛି ଅଭିଜ୍ଞତା ଥିବା ଲୋକମାନଙ୍କୁ, ଯେଉଁମାନଙ୍କର ଆଗରୁ ଏକ୍ସପିରିଏନ୍ସ ଅଛି, ସେମାନଙ୍କୁ ମଧ୍ୟ ସାମିଲ କରାଯାଇଛି। ଯଦି ଆମେ ମହିଳା, 5 ଜଣ ମହିଳାଙ୍କୁ ଯେଉଁ ସାମିଲ କରାଯାଇଛି କହିବା, ଚିକିଟିର ଉଷା ଦେବୀ ଅଛନ୍ତି, ଉଷା ଦେବୀ ତାଙ୍କ ନାଁ ଆସୁଛି। ଗତକାଲି ଆମେ ପ୍ରମିଳା ମଲ୍ଲିକଙ୍କ ସହିତ ମଧ୍ୟ ସାକ୍ଷାତକାର କରିଥିଲେ। ସିଏ ବି ମଧ୍ୟ କହିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଥିଲେ ଏବଂ ତାହା ସହିତ କହିଥିଲେ ମହିଳାମାନଙ୍କୁ କୋଭଳି ଭାବରେ ସେ ପ୍ରାଧାନ୍ୟ ଦେଇ ଆସୁଛନ୍ତି। ଆଜି ଆମେ ଦେଖିବା ଉଷା ଦେବୀ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆସନ୍ତୁ ସିଧା କଥା ହେବା, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ପୁଣି ଥରେ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କ'ଣ କେମିତି?
ନବୀନ ପଟ୍ଟନାୟକକୁ କୃତଜ୍ଞ ଜଣାଇଛି ଆଉ ବହୁତ ଖୁସି ଅଛି।
ମ୍ୟାଡ଼ାମ୍, ଦେଖିବା ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇଥାନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ, ଇଭେନ୍ ମନ୍ତ୍ରିମଣ୍ଡଳରେ ମଧ୍ୟ 5 ଜଣ ମହିଳାଙ୍କୁ ସାମିଲ କରିବା ପାଇଁ କାଲି ଯେଉଁ କଲ୍ ଆସିଥିଲା, କ'ଣ କହିବେ?
ଆଜ୍ଞା, ମୁଖ୍ୟମନ୍ତ୍ରୀ ତ ସବୁବେଳେ ଓମେନ୍ସ ଏମ୍ପାୱାରମେଣ୍ଟ ଯେଉଁ କୁହାଯାଇଛି, ସେଇଟା ଆଗକୁ ନେବା ଲାଗି ତାଙ୍କର ବହୁତ ଉଦ୍ୟମ। ଆଜି ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ମହିଳାମାନଙ୍କୁ ଅଧିକାର ଦେଇଛନ୍ତି। 1/3 ଯେଉଁ ପଞ୍ଚାୟତ ଲେଭେଲ୍ ଆଉ କୋଅପରେଟିଭ୍ ଲେଭେଲରେ ଥିଲା, ସେଇଟାକୁ 50% ବି କରିଛନ୍ତି। ସେଇ ହିସାବରେ ଯେଉଁ ମହିଳାମାନଙ୍କୁ କମ୍ ସ୍ଥାନ ମିଳୁଥିଲା, ଆଜି 5 ଜଣ ମହିଳା ହେଇଛନ୍ତି ମନ୍ତ୍ରୀ। ଆଗାମୀ ଦିନରେ ଆହୁରି ବେଶୀ ହେବେ।
ମ୍ୟାଡ଼ାମ୍, କ'ଣ କହିବେ, ଯଦି ଆଜି ତ ଶପଥ ଗ୍ରହଣ ଉତ୍ସବ ରହିଛି, ତାପରେ ଏ ଯେଉଁ ବିଭାଗ ବଣ୍ଟନ ଉପରେ କେଉଁ ବିଭାଗକୁ ନେଇକି ସେମିତି କିଛି କହିବେ?
ମୁଖ୍ୟମନ୍ତ୍ରୀ ଯାହା ଇଚ୍ଛା ସେ ବିଭାଗ ଦେବେ, ମୁଁ ସମ୍ଭାଳିବାକୁ ରାଜି ଅଛି।
ମ୍ୟାଡ଼ାମ୍, କ'ଣ କହିବେ ଚିକିଟିର ଲୋକମାନଙ୍କ ପାଇଁ, ଯେଉଁମାନେ ଆପଣଙ୍କୁ ଏତେ ସଂଖ୍ୟାରେ ଭୋଟ ଦେଇ ଆସିଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ? ଆଜି ଆପଣ ମନ୍ତ୍ରୀ ହେବା, ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି।
ନିଜେ ଦେଖୁଛନ୍ତି, ସମସ୍ତେ ଆସିଛନ୍ତି, ଖାଲି ମୁଁ ନାହିଁ, ଚିକିଟି ନିର୍ବାଚନ ମଣ୍ଡଳୀ ଆଜି ମନ୍ତ୍ରୀ।
ନିହାତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଗୁରୁ ଦାୟିତ୍ୱ ଆପଣଙ୍କୁ ଦେଇଛନ୍ତି, ତାହା ଆପଣ କେମିତି ଭାବରେ ଦେଖୁଛନ୍ତି?
ଆଉ ସେ ଗୁରୁ ଦାୟିତ୍ୱଟା ତୁଲେଇଛି, ତୁଲେଇବି ବି।
ନିହାତି ଭାବରେ ଯେଉଁ ଗୁରୁ ଦାୟିତ୍ୱ ତାଙ୍କୁ ମିଳିଛି, ସେ ତୁଲେଇଛନ୍ତି ଆଉ ତୁଲଉଛନ୍ତି ମଧ୍ୟ, ଆଉ ଆଗାମୀ ଦିନରେ ତୁଲେଇବେ ମଧ୍ୟ। ଯେତେବେଳେ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି, ସବୁବେଳେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇ ଆସିଥାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେମାନଙ୍କୁ ଆଗକୁ ଯିବା ପାଇଁ ସେମାନେ କିଛି ମହିଳା ଯେଉଁ ଓମେନ୍ ଏମ୍ପାୱାରମେଣ୍ଟ କଥା କହିବା, ଓମେନ୍ ଏମ୍ପାୱାରମେଣ୍ଟ କ୍ଷେତ୍ରରେ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି। ଯାହା ଉଷା ଦେବୀ ଏବେ କହୁଥିଲେ, ତାଙ୍କୁ କଲ୍ ଆସିଛି, ସେ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଯାଉଛନ୍ତି ଆଉ ସେଥିପାଇଁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି, କୃତଜ୍ଞତା ଜ୍ଞାପନ କରିଛନ୍ତି ଆଉ ଆଗାମୀ ଦିନରେ ଯାହା ବି ଦାୟିତ୍ୱ ମିଳିବ ତାହା ସୁଚାରୁ ରୂପେ ତୁଲେଇବେ ବୋଲି କହିଛନ୍ତି।